ଟୁଡେ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। 2016ରେ ବହୁଚର୍ଚ୍ଚିତ କାଷ୍ଟିଂ କାଉଚ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରର ଜନୈକ ନାବାଳିକା ଆଣିଥିଲେ ଅଭିଯୋଗ। ସିଏଜି ରିପୋର୍ଟରେ ସରକାରଙ୍କ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଫଳ। 485ରୁ 191 କାର୍ଯ୍ୟକ୍ରମ ସଫଳ। 13.17 କୋଟି ଟଙ୍କାର କ୍ଷତି ସହିଛି ବିଭାଗ। ବିଏସ୍ଏଫ୍ ଏବଂ ଡିଭିଏଫ୍କୁ ବଡ଼ ସଫଳତା। ବୈପାରିଗୁଡ଼ା ଥାନା ନିକଟ ଜଙ୍ଗଲରେ ମିଳିତ କମ୍ବିଂ ଅପରେସନ। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ଜୋରଦାର ସର୍ଚ୍ଚ ଅପରେସନ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ସମ୍ଭାବନା। 24 ଘଣ୍ଟା ମଧ୍ୟରେ ତାପମାତ୍ରା କମିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 କିମ୍ବା 6 ତାରିଖରୁ ଲଘୁଚାପ ସୃଷ୍ଟି ହୋଇ ଓଡ଼ିଶାରେ ବର୍ଷା ସମ୍ଭାବନା। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଚଢ଼ାଉ ନେଇ କଂଗ୍ରେସର ଜୋରଦାର ପ୍ରଦର୍ଶନ। ରାହୁଲଙ୍କ ବୟାନ, ନା ଆମେ ଡରିବୁ ନା ତ ଡରାଇବାକୁ ଦେବୁ। ଆତଙ୍କବାଦ ବିରୋଧରେ ଆମେରିକାର ଜବରଦସ୍ତ ହମଲା। କାବୁଲରେ ଡ୍ରୋନ୍ ଆକ୍ରମଣରେ ଅଲକାଏଦା ମୁଖ୍ୟ ଅଲ ଜାୱାହିର ନିହତ। ଗତ ଜୁଲାଇ 31ରେ ହୋଇଥିଲା ଏୟାର ଷ୍ଟ୍ରାଇକ୍।